ଶୁଭ ସକାଳ ପିଲାମାନେ। ଆଜି ଆମେ ABCD ପଢିବା। ସମସ୍ତେ ମୋ ସାଙ୍ଗରେ ପଢିବ? ମୁଁ ପଢେଇ ସାରିଲା ପରେ ଜଣେ ଜଣେ କରିକି ପଚାରିବି, ମତେ ସମସ୍ତେ କହିବ। କୁହ, A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z। ଆଉ ଥରେ ପଢିବା, ଆଉ ଥରେ ପଢିବା। କୁହ, A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z। ସମସ୍ତେ ABCD ଜାଣିପାରିଲ? ମୁଁ ଏବେ ଯାହାକୁ ଡାକିବି, ସେ ଆସି ମତେ ଚିହ୍ନେଇବ। ତୁମେ ଆସ। କହିଲେ, କୋଉଠି ସି ଅଛି? ସି କୋଉଠି ଅଛି? ଭେରି ଗୁଡ, ବସି ପଡ ଜାଗାରେ। ତୁମେ କହିବ, ଆସ। କହିଲ, କୋଉଠି ଏ ଅଛି? ଏ କୋଉଠି ଅଛି? ଭେରି ଗୁଡ, ବସି ପଡ ଜାଗାରେ। ତୁମେ ଆସ। କୋଉଠି ଇ ଅଛି କହିଲ? ଇ କୋଉଠି ଅଛି? ଏଇଟା ଇ। ଭେରି ଗୁଡ, ବସି ପଡ। ତୁମେ କହିଲ, କୋଉଠି ଏମ୍ ଅଛି? ଏମ୍ ଅଛି କୋଉଠି କହିଲ? ଭେରି ଗୁଡ। ଆଉ କହିଲ, ପି କୋଉଠି ଅଛି? ପି କୁହ, ପି କୋଉଠି ଅଛି? ଭେରି ଗୁଡ। ତୁମେ କହିଲ, ଆସ ଏଠିକି। ବି କୋଉଠି ଅଛି? ବି, ବି। ଭେରି ଗୁଡ, ବସି ପଡ। ତୁମେ ଆସ। କହିଲ, ଜି କୋଉଠି ଅଛି? ଜି, ଜି। ଫାଷ୍ଟ ଦେଖ, ଜି କୋଉଠି ଅଛି? ଏଇଟା ଜି, ବସି ପଡ। ଖୁସି, ତୁମେ କହିଲ, ଜେ କୋଉଠି ଅଛି? ଭେରି ଗୁଡ। ଆଉ କହିଲ, କ୍ୟୁ କୋଉଠି ଅଛି? କ୍ୟୁ। Very good. ସମସ୍ତେ ଏ ଠୁ ଜେଡ୍ ଯାଏ ଶିଖିଲ? ଏବେ ତୁମକୁ ABCD ସବୁ ପଚାରିଲେ କହିପାରିବେ ସମସ୍ତେ? ସମସ୍ତଙ୍କୁ ଭଲ ଲାଗିଲା?